ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ସାନକିରାସିରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗ୍ୟାସ୍ ଯୋଗେ ରୋଷେଇ କରିବା ସମୟରେ ଟାଙ୍କି ଫାଟି ଜଣଙ୍କର ମୃତ୍ୟୁ ହୋଇଛି। ତା ସହ ଦୁଇ ବଖରା ଘର ଭସ୍ମ ହୋଇଯାଇଛି। ଗାଁର ସିନୁ ପ୍ରଧାନ ଘରେ ଏକା ଥିବା ବେଳେ ଗ୍ୟାସ୍ ଯୋଗେ ଭାତ ରାନ୍ଧୁଥିଲେ। ତେବେ କୌଣସି କାରଣରୁ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରଣ ହୋଇଥିବା ବେଳେ ଆଗରେ ଏକ ଦୋକାନ କରିଥିବାରୁ ସେଠାରେ ପେଟ୍ରୋଲ ମଧ୍ୟ ଥିଲା। ଫଳରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଭିତରେ ଚାପି ହୋଇ ସିନୁଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ଗାଁ ଭିତରେ ଅଲଗା ଘରେ ରହୁଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଖବର ପାଇ ବୀରମହାରାଜପୁର ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ସହ ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ସୁବଳୟା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।